କିଏ ହ୍ୱିଲ୍ ଚେୟାରରେ ତ ଆଉ କିଏ ବାଡ଼ି ସାହାରାରେ, କିଏ ଦେଖିପାରୁନି ତ ଆଉ କିଏ ଶୁଣିପାରୁନି। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ନିଜ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା। ଚାଲିଛି ଗାଁ ଦାଣ୍ଡ ସଫେଇ। ଦିବ୍ୟାଙ୍ଗଙ୍କ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋନାବିରା ଗାଁରେ। ନୂଆବର୍ଷରେ ପ୍ରାୟ 20 ଜଣ ଦିବ୍ୟାଙ୍ଗ ଏକାଠି ହୋଇ ଗାଁର ରାସ୍ତାଘାଟ, ନାଳ ନର୍ଦ୍ଦମା, ସ୍କୁଲ ପଡ଼ିଆ ଆଦି ସଫା କରୁଛନ୍ତି।
ଲୋକେ କହେସନ୍ ଅନ୍ଧା କଣା ଛୋଟା କିଛି କାମ କରି ନାଇଁ ପାରନ୍ ବୋଲି କେତେ ଲୋକ କହେସନ୍। ଆମେ ଫେର୍ ସବୁ କିଛି କାମ ସବୁ କିଛି କରିପାରସୁଁ। ଆମେ ସମସ୍ତେ ହେଣ୍ଡିକେପ୍ ଭାଇ ଭଉଣୀ ମିଶିକିନା ରାସ୍ତାଘାଟ ସାଫ କରିଛୁଁ।
ଇଟା ଆମେ ସଫା ସୁତୁରା ନାଇଁ ନା ତ ବେଲେ ସେଟାକୁ ଆମେ ସଫା କରିବାକୁ ଗାଁକୁ ଆସିଛୁ। ଗାଁ ରାସ୍ତାକୁ ଆମେ ସଫା କରୁଛୁ।
ଯେ ଆମର ଗାଁ ପରିଷ୍କାର ଥିବା, ନଳକୂପ ସଫାସୁତୁରା ଥିବା, ଲାଟ୍ରିନ୍ ବାଥରୁମ୍ ଯେ ଗାଁରେ ନି ନା, ସେ ମା ଭଉଣୀ ମାନେ ଅନୁରୋଧ କରି କରି ତମେ ସରକାର ଲାଟ୍ରିନ୍ ବାଥରୁମ୍ ଦଉଛନ୍, ଠିକ୍ ଉପାୟରେ ଇଟା ବ୍ୟବହାର କର।
କେବଳ ଏହି ଗାଁ ନୁହେଁ, ଏହି ଉଦ୍ୟୋଗୀ ଦିବ୍ୟାଙ୍ଗମାନେ ଆଗକୁ ଆଖପାଖ ଅଞ୍ଚଳର ବିଭିନ୍ନ ଗାଁରେ ଏଭଳି ସଫେଇ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆବର୍ଷରେ କୋନାବିରା ଗାଁରୁ ଆରମ୍ଭ ହୋଇଛି ଅଭିଯାନ। ହାତରେ ଝାଡୁ ଧରି ଗାଁ ଦାଣ୍ଡ ସଫେଇ କରିବା ସହିତ ଏମାନେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଗାଁ ଲୋକେ ମଧ୍ୟ ଏମାନଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଗ୍ରାମ ସ୍ତରରୁ ଆମେ ସବୁ ବ୍ଲକ, ଡିଷ୍ଟ୍ରିକ୍ଟ ସ୍ତରରେ ଏଇ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରମୁ ବୋଲି ଆମେ ଶପଥ ନେଇଛୁ। ଆଉ ଯେନ୍ ପାଖେ ରୋଡ଼ ରାସ୍ତା ସଫା କର୍ମା, ନଲକୁଆଁ, ଅଙ୍ଗନବାଡ଼ି, ସରକାରୀ କାର୍ଯ୍ୟ ଅନୁଷ୍ଠାନ ଏଭଳି ଆମେ ସଫା କର୍ମୁ ବୋଲି ଆମେ ଶପଥ ନେଇଛୁ।
ଆଉ ଆମେ ଇନୁ ଶିଖୁଛୁଁ ଯେ ଏମାନେ ସକ୍ଷମ ନେଇ, ସେ ଅକ୍ଷମ, କିନ୍ତୁ ଅକ୍ଷମ ହେଲେ ବି ସେମାନେ ସବୁ କାମ କରିପାରୁଛନ୍। ମାନେ ଜିଲ୍ଲାର ବାହାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଗକେ ନେବା ଲାଗି ଆଜି ନୂଆ ବର୍ଷ ଲାଗି ଅକ୍ଷମମାନଙ୍କର ବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଏଇଟା ଆହ୍ୱାନ, ସବୁ ସକ୍ଷମ ଲୋକମାନଙ୍କର ଲାଗି ଏଇଟା ଆହ୍ୱାନ।